ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ 10ମ Sub Junior National Rugby Seven Championship 2025। ଆସନ୍ତା ଜାନୁଆରୀ 16ରୁ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଦେଶର 24ଟି ରାଜ୍ୟରୁ 550ରୁ ଅଧିକ 15 ବର୍ଷରୁ କମ୍ ବୟସ୍କ ଖେଳାଳି, 130ରୁ ଅଧିକ ଅଫିସିଆଲ୍ସ ଓ ବୈଷୟିକ ଅଧିକାରୀ ସାମିଲ ହୋଇଛନ୍ତି। ଏହି ପ୍ରତିଯୋଗିତାରେ ଉଭୟ ବାଳକ ଓ ବାଳିକା ବର୍ଗରେ ସମୁଦାୟ 68ଟି ଲେଖାଏଁ ମ୍ୟାଚ୍ ଅନୁଷ୍ଠିତ ହେବ। ଓଡ଼ିଶା ସମେତ ବିହାର, ରାଜସ୍ଥାନ, ମହାରାଷ୍ଟ୍ର, କେରଳ, ପଞ୍ଜାବ ଭଳି 24ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଦଳଗୁଡ଼ିକ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। କ୍ରୀଡ଼ାବିତ୍ମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ, ରଗ୍ବି ଇଣ୍ଡିଆ ଏବଂ ଓଡ଼ିଶା ଷ୍ଟେଟ୍ ରଗ୍ବି ଆସୋସିଏସନ ମିଳିତ ସହଯୋଗରେ କାର୍ଯ୍ୟକ୍ରମର ଆୟୋଜନ ହେବ। ଗତକାଲି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି କ୍ରୀଡ଼ା ଓ ଯୁବସେବା ବିଭାଗ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ୟେଦୁଲ୍ଲା ବିଜୟ, ରଗ୍ବି ଇଣ୍ଡିଆ ସଭାପତି ରାହୁଲ ବୋଷ ଓ ଓଡ଼ିଶା ରଗ୍ବି ଫୁଟବଲ ଆସୋସିଏସନର ସଭାପତି ପ୍ରିୟଦର୍ଶୀ ମିଶ୍ର।
क्योंकि हमारे लिए ये एज ग्रुप बहुत महत्वपूर्ण है। उसके बाद अंडर 18 तक वहाँ पे तो इंटरनेशनल टूर्नामेंट शुरू हो जाएंगे। So we have to catch them at this age group, and I've just been seeing the facilities, चाहे होटल्स हो, चाहे ग्राउंड हो, चाहे बाकी फैसिलिटीज हो, they are top class. For a rugby player, the most important thing is the ground, most important. And the ground that I was walking on today and I was seeing today is just a wonderful, wonderful ground.
ସରକାର, ବିଶେଷ କରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଜୀ ଏବଂ ସୂର୍ଯ୍ୟବଂଶୀ ସୁରଜଜୀ, ଅନରେବଲ ମିନିଷ୍ଟର ଅଫ୍ ସ୍ପୋର୍ଟସ, ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆଶା କରୁଛୁ ବହୁତ ସୁନ୍ଦର ଭାବରେ ଖେଳ ହେବ। The climate is really very good ଏବଂ ଆଶା କରୁଛୁ ଆପଣମାନଙ୍କର ସହଯୋଗ ରହିବ, ଆପଣମାନେ ସମସ୍ତେ ତାକୁ ପ୍ରସାରିତ କରିବେ ଏବଂ ସମସ୍ତେ ତାକୁ ଜାଣିବେ। ଏବଂ ଆଉ ଥରେ ଆପଣମାନଙ୍କୁ ଶୁଭେଚ୍ଛା, ଧନ୍ୟବାଦ, ନମସ୍କାର।
ବିଗତ 3, 4, 5 ମାସ ତଲେ, 4-5 ମାସରୁ ଆମେ ଏସିଆନ୍ TT championship କଲୁ और भी ଆମେ बैडमिंटन ଏବେ ହୋଷ୍ଟ କଲୁ, बैडमिंटन मास्टर्स ବି ଆମେ ହୋଷ୍ଟ କଲୁ, एथलेटिक कॉन्टिनेंटल ଆମେ ହୋଷ୍ଟ କଲୁ। ତ ଏ ବର୍ଷ ଆମେ ନୂଆ ବର୍ଷରେ ଗୋଟେ ଫେନ୍ସିଂ ଚାମ୍ପିୟନशिप ବି ହେଇଥିଲା, ଆପଣମାନେ ସମସ୍ତେ ଜାଣିଥିବେ, JNS କଟକରେ ହେଇଥିଲା। ତ ତାକୁ ଏବେ ସେକେଣ୍ଡ କମ୍ପିଟିସନ ଇଏ ହେବ, ବଡ଼ କମ୍ପିଟିସନ। ୟାଙ୍କ ସହିତ ହକି ବି ଅଛି ଆମର। ୟାର ବି ଡିଟେଲିଂ ଆମର ଆଡିସନାଲ ସେକ୍ରେଟାରୀ ମାନେ କହିବେ।